ପ୍ରାୟ 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। 2 କିଲୋମିଟର ଖଟିଆରେ ଯିବା ପରେ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଡାକ୍ତରଖାନାରେ ପହଞ୍ଚିଥିଲେ। ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ଗାଁର। 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ସାହିକୁ ଯାଇ ନପାରି ଅଧା ବାଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଗର୍ଭ ଯନ୍ତ୍ରଣା ପାଉଥିବା ଗର୍ଭବତୀ ସମ୍ବାରୀ ପୂର୍ତ୍ତିଙ୍କୁ ଶେଷରେ ଗ୍ରାମବାସୀ ଏକ ଖଟିଆରେ ଆମ୍ବୁଲାନ୍ସ ପାଖକୁ ବୋହି ଆଣିଥିଲେ। ଠାକୁରମୁଣ୍ଡା ମେଡିକାଲରେ ସମ୍ବାରୀ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ମା ଓ ଜନ୍ମିତ ଶିଶୁର ଅବସ୍ଥା ଭଲ ଥିବା ଜଣାଯାଇଛି। ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏ ଦୃଶ୍ୟ ହେଉଛି ପଦ୍ମପୁରର। ଏଠି ପାଖାପାଖି 1 କିଲୋମିଟର ଖଟିଆରେ ବୁହା ହେବା ପରେ ଆମ୍ବୁଲାନ୍ସ ପାଖରେ ରୋଗୀ ପହଞ୍ଚିଥିଲେ। ପଦ୍ମପୁର ପାଇକମାଳ ବ୍ଲକ କାଂସଡ଼ା ପଞ୍ଚାୟତରେ ଦୃଶ୍ୟ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ କାଂସଡ଼ା ପଞ୍ଚାୟତ ନୁହୁରିପଡ଼ା ଗାଁର ସୁବାସିନୀ ପାଇକଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲା, ହେଲେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ଘର ପାଖ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଆମ୍ବୁଲାନ୍ସ ଡ୍ରାଇଭର ଉଦ୍ଧବ ଷାଣ୍ଢ, ଫାର୍ମାସିଷ୍ଟ ଗୋକୁଳାନ, ହେଲ୍ପର ସୁଶୀଲ କୁମ୍ଭାର ବାସାନୀଙ୍କୁ ପ୍ରାୟ 1 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଆମ୍ବୁଲାନ୍ସର କର୍ମଚାରୀମାନେ ହିଁ ଖଟିଆରେ ବୋହିକି ମହିଳାଙ୍କୁ ଆଣିଥିଲେ, ଅସୁସ୍ଥ ମହିଳାଙ୍କୁ, ଏବଂ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଆମ୍ବୁଲାନ୍ସ ଆଭେଲେବୁଲ୍ ରହିଛି, କିନ୍ତୁ ସେଠି ରାସ୍ତାର ଅବସ୍ଥା ଏମିତି ଯେ ଆମ୍ବୁଲାନ୍ସ ଯାଇପାରିବ ନାହିଁ, ଯେଉଁଥିପାଇଁ ଖଟିଆରେ ବୋହିକି ଗୁରୁତର ରୋଗୀଙ୍କୁ ଅଣାଯାଉଛି ଆମ୍ବୁଲାନ୍ସ ପର୍ଯ୍ୟନ୍ତ, ତାପରେ ହସ୍ପିଟାଲରେ ତାଙ୍କୁ ନେଇ ପହଞ୍ଚା ଯାଉଛି। ଏ ଦୁଇଟି ଦୃଶ୍ୟ ଠାକୁରମୁଣ୍ଡାର ଏବଂ ପଦ୍ମପୁରର। ଏ ହେଉଛି ବାସ୍ତବିକ ଚିତ୍ର ଯେ ପ୍ରକୃତରେ ରାସ୍ତାଘାଟର ଅବସ୍ଥା ସେ ଅଞ୍ଚଳରେ କେମିତି ରହିଛି। ଯଦି ଏଭଳି କୌଣସି ସମସ୍ୟା ଉପୁଜୁଛି, ତାହେଲେ କେତେ ଜଲ୍ଦି ଆମ୍ବୁଲାନ୍ସ ପହଞ୍ଚି ପାରିବ ଏବଂ ଏ ଗୁରୁତର ଭାବେ ଅସୁସ୍ଥ ଥିବା ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇ ପାରିବ।
ହଠାତ୍ ଏମିତି ଆମର ଡେଲିଭରି କେସ୍ ହେଇଗଲା, ତାଙ୍କର ଫେନ୍ ହେଇଗଲା। ତାପରେ ଆମେ ଆସିବା ପାଇଁ ବାଟ ବହୁତ ଖରାପ ହେଇଥିବାରୁ ତାପରେ ଆମେ ଗାଁ ଲୋକଙ୍କୁ ସାହାଯ୍ୟ ନେଇକି ଆମେ ଗାଁ ଲୋକଙ୍କୁ କହିଲୁ। ତାପରେ ସେମାନଙ୍କୁ ନେଇକି ଆମେ କଟିଆରୁ ବୋହିକି ଆଣିଲୁ 2 କିଲୋମିଟର ପର୍ଯ୍ୟନ୍ତ। ତ ଆମେ ଏମିତି ପ୍ରତ୍ୟେକ ବର୍ଷ ଆମେ ଏମିତି ହଇରାଣ ହେଇଯାଉଛି। ତ ସରକାର ଯଦି ଆମର ଇଏ ରାସ୍ତା ଯଦି ଇଏ କରନ୍ତା, ଆମର ଭବିଷ୍ୟତରେ ଆମର ସୁବିଧା ହୁଅନ୍ତା।
ହେମନ୍ତ ସାହୁ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ହେମନ୍ତ, ଇଏ ରାସ୍ତା କ'ଣ ମାନେ ନୀତିଦିନିଆ ରାସ୍ତା ତ, ଯେଉଁଥିରେ ସବୁବେଳେ ଯିବା ଆସିବା ଲୋକେ କରୁଛନ୍ତି, କାହିଁକି ଏମିତି ରାସ୍ତା?
ଦେଖନ୍ତୁ, ଏଇଟା ଏକ ନୀତିଦିନିଆ ରାସ୍ତା, କିନ୍ତୁ ସେଇ ରାସ୍ତାର ଏବେ ଯାଏଁ ତିଆରି କରାଯାଇ ପାରିନାହିଁ। ତେଣୁ ସେମାନେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସ ଦେଖିଲା ଯାଇକି ସେଠୁ ଯାଇ ପାରିଲା ନାହିଁ। ତେଣୁ ସେଇ 108 କର୍ମଚାରୀ ମାନେ ସେଇଠୁ ନିଜେ ନିଜେ ଅଣ୍ଟା ଭିଡ଼ି ସେଇ ଲୋକକୁ 1 କିଲୋମିଟର ପର୍ଯ୍ୟନ୍ତ ବୋହିକି ଆଣିକି ହସ୍ପିଟାଲକୁ ଆଣିଥିଲେ ମନୋଜ। କିନ୍ତୁ ରାସ୍ତାର ସମସ୍ୟା ଯଦି ସବୁଦିନ ପାଇଁ ସମାଧାନ କରି ଦିଆଯାଆନ୍ତା, ତାହେଲେ ସେଇ ଆମ୍ବୁଲାନ୍ସଟି ଅତି ଶୀଘ୍ର ପହଞ୍ଚି ଯାଆନ୍ତା ଓ ରୋଗୀର ଜୀବନକୁ ବେଶୀ ବିପଦ ବି ରହନ୍ତା ନାହିଁ ମନୋଜ।
ବିଲକୁଲ, ଇଏ ସମସ୍ୟା ସେଠିକାର ଜନପ୍ରତିନିଧି ଜାଣିଛନ୍ତି ନା ନାହିଁ?
ଜନପ୍ରତିନିଧି ମାନଙ୍କୁ ତ ସବୁ କିଛି ଜଣା ଅଛି, କିନ୍ତୁ ସେମାନେ ସେଥିପାଇଁ ସଚେତନ ନୁହନ୍ତି କିମ୍ବା ଚେଷ୍ଟା କରୁନାହାନ୍ତି।
ଭୋଟ ମାଗିବାକୁ ହେମନ୍ତ ଏଇ ରାସ୍ତାରେ ତ ସେମାନେ ଯାଇଥିବେ।
ଭୋଟ ମାଗିଲା ପରେ ସେମାନେ କଲେ ଗଲେ କୌଶଳ ସେ ଜାଗାକୁ ପହଞ୍ଚି ଯାଆନ୍ତି, କିନ୍ତୁ ସମସ୍ୟାର ସମାଧାନ କରିବେ ବୋଲି କହିଦେଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ କରିବା ଯେତେ ଯେଉଁ ସମୟ ଆସୁଛି ସେମାନେ ଦେଖା ଦେଉନାହାନ୍ତି। ପୁଣି 5 ବର୍ଷ ପରେ ପୁଣି ଯାଇ ସେଇ ଲୋକଙ୍କୁ ସେଇ ଗୋଟିଏ କଥା କହି ମନ ଭୁଲାଉଛନ୍ତି।
ଯେଉଁମାନେ ସ୍ଥାନୀୟ ଅଧିକାରୀମାନେ ରହିଛନ୍ତି, ସରକାରୀ ଅଧିକାରୀ,
ସରକାରୀ ଅଧିକାରୀମାନଙ୍କର ସେଇ ଖାମଖିଆଲି ନୀତି। ସେମାନେ ସେଇ କହୁଛନ୍ତି ଆମେ ପ୍ରତ୍ୟେକ ଗାଁକୁ ଯୋଡ଼ିବାକୁ ଚେଷ୍ଟା କରୁଛୁ, ଏବେ ଯାଏଁ ଯାହା ହେଇଛି ବଡ଼ ବଡ଼ ଗ୍ରାମକୁ ଯୋଡ଼ା ହେଇଛି, ଛୋଟ ଗ୍ରାମକୁ ଆଗକୁ ମଧ୍ୟ ଯୋଡ଼ାଯିବ ବୋଲି ସେମାନେ ସେ ଗୋଟିଏ କଥା ବାରମ୍ବାର କହିଥାନ୍ତି।
ବିଲକୁଲ, ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖୁଥିଲେ ଦୁର୍ଗମ ଅଞ୍ଚଳରେ ଲୋକମାନେ କିଭଳି ଅବସ୍ଥାରେ ରହୁଥିବେ। ଏଠି ଏଇ ରାସ୍ତା ଦେଇକି ଜନପ୍ରତିନିଧିମାନେ ଯେଉଁମାନେ ସେ ଅଞ୍ଚଳରେ ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ବିଧାୟକ, ଅନ୍ୟ ଯେଉଁ ପଦପଦବୀର ଲୋକମାନେ ରହିଛନ୍ତି, ସମସ୍ତେ ଏଇ ରାସ୍ତାରେ ସେ ଲୋକମାନଙ୍କୁ ଭୋଟ ଦେବାକୁ, ଭୋଟ ମାଗିବା ପାଇଁ ଯାଇଥିବେ। କିନ୍ତୁ ଏ ରାସ୍ତାର ଅବସ୍ଥା ସେମିତି ଶୋଚନୀୟ ଅବସ୍ଥାରେ ରହିଛି। ନୀତିଦିନିଆ ରାସ୍ତା, ଏଇ ରାସ୍ତାରେ ପ୍ରତିଦିନ ଏ ଲୋକମାନେ ଯାଆସ କରନ୍ତି। ଯଦି ହଠାତ୍ ଏଭଳି ଗୋଟେ ସମସ୍ୟା ଉପୁଜୁଛି, ହଠାତ୍ କାହାର ଦେହ ଅସୁସ୍ଥ ହେଉଛି, ତାଙ୍କୁ ତୁରନ୍ତ ହସ୍ପିଟାଲ ନେବାକୁ ପଡ଼ୁଛି, ଆମ୍ବୁଲାନ୍ସକୁ ଆପଣ ଫୋନ୍ କରିବେ, ଆମ୍ବୁଲାନ୍ସ ପହଞ୍ଚିଯିବ ତୁରନ୍ତ, ସେ ସୁବିଧା ରହିଛି। କିନ୍ତୁ ରାସ୍ତା ନଥିବାରୁ ଆପଣଙ୍କ ନିକଟରେ ଆମ୍ବୁଲାନ୍ସ ପହଞ୍ଚିବ ନାହିଁ। ଏସବୁ ସମସ୍ୟାର ସହିତ ଆପଣଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ସେ ସାଧନ ନଥିବ, ତାହେଲେ ଆସିବା ବି ମୁସ୍କିଲ। ଗୋଟିଏ ଦୃଶ୍ୟରେ ଆପଣ ଦେଖନ୍ତୁ, ଗ୍ରାମବାସୀମାନେ ଠାକୁରମୁଣ୍ଡାରେ ବୋହିକି ଆଣିଛନ୍ତି 108 ଆମ୍ବୁଲାନ୍ସ ପର୍ଯ୍ୟନ୍ତ ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ। ପଦ୍ମପୁରରେ ଗୁରୁତର ଅସୁସ୍ଥ ମହିଳାଙ୍କୁ ଆମ୍ବୁଲାନ୍ସର କର୍ମଚାରୀମାନେ ଯାଇଛନ୍ତି, ସେମାନେ ସହଯୋଗର ସାହାଯ୍ୟରେ ହାତ ବଢ଼େଇଛନ୍ତି, ଖଟିଆରେ ସେମାନେ ବୋହିକି ଆଣିଛନ୍ତି 108 ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ହସ୍ପିଟାଲରେ ପହଞ୍ଚିଲେ ତୁରନ୍ତ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଯିବ, କିନ୍ତୁ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ସମସ୍ୟା ରହିଛି, ଯେତିକି ବାଟ ଆପଣଙ୍କୁ ଏ 1.5 କିଲୋମିଟର 2 କିଲୋମିଟର ରାସ୍ତା ଆପଣଙ୍କୁ ଖଟିଆରେ ବୋହିକି ଆଣିବାକୁ ପଡ଼ୁଛି, ଇଏ ହିଁ ବାସ୍ତବ ଚିତ୍ର, ଏ ହିଁ ବୟାନ କରୁଛି ଯେ ସେ ଅଞ୍ଚଳରେ ଏ ବିକାଶର ଚିତ୍ର କେତେ ବାଟ, ସେ ଅଞ୍ଚଳରେ ରାସ୍ତାଘାଟର ସମସ୍ୟା କେତେ ଦୂର ସମାଧାନ ହୋଇଛି। ନିହାତି ରୂପେ ଏ ଖବର ସେଇମାନଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନେ ନିଜକୁ ଏ ଖବର ପାଇଁ ଉତ୍ତରଦାୟୀ କରିବା ଦରକାର। ସମସ୍ତେ ଉତ୍ତରଦାୟୀ ଏଥିପାଇଁ, ଯିଏ ସେଠିକାର ଜନପ୍ରତିନିଧି ରହିଛନ୍ତି, ଯେଉଁମାନଙ୍କ ଅଧୀନରେ, ଯେଉଁ ସରକାରୀ ଅଧିକାରୀଙ୍କ ଅଧୀନରେ ସେସବୁ କାମ କରାଯିବା କଥା, ଯେଉଁମାନଙ୍କର ଅବହେଳା ପାଇଁ ସେଠି ରାସ୍ତାଟିଏ ଭଲ ଭାବେ ହୋଇପାରୁନାହିଁ, ସେମାନେ ମଧ୍ୟ ଏଥିପାଇଁ ଉତ୍ତରଦାୟୀ ରହିବା କଥା।